କେନ୍ଦୁପାଟି ଗ୍ରାମରେ 13ତମ ମାଁ ଝରାବହଲେନ ମହାଲକ୍ଷ୍ମୀ ପୂଜା ଆରମ୍ଭ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗ୍ରାମରେ ମା ଝରାବହଲେନ ମହାଲକ୍ଷ୍ମୀ ପୂଜା ସାମୂହିକ ପୂଜା ଆରମ୍ଭ ହୋଇଯାଇଛି।
ଲାଲ ଷଣ୍ଢ, ମୋର ଗାଁ କେନ୍ଦୁପାଟି, ପଞ୍ଚାୟତ ବି କେନ୍ଦୁପାଟି, ଜିଲ୍ଲା ନୂଆପଡ଼ା, ଆମର ବ୍ଲକ ଖରିଆର। ତ ଏଇ ଲକ୍ଷ୍ମୀ ପୂଜା ହେବା ଦ୍ୱାରା ଆମର ଗାଁରେ ପୂଜା ପାଠ କୌଣସି ଉପାୟ ନେଇ ହେଉଥି। ଯେତେବେଳେ ପିଲାମାନଙ୍କର କର୍ଣ୍ଣେ ସେ ଆସିଲା ମହାଲକ୍ଷ୍ମୀ କଣ୍ଠେ ବସବାର ଥିଲା କି ସେ ତାଙ୍କର କରୁଣା ଆମର ଲାଗତି ହଉଥିଲା ଯେ ସାଙ୍ଗେ ସାଙ୍ଗେ ଆସିକରି ଗୋଟେ ଦିନେ ନେ ପିଲାମାନେ ଉଠିକରି କହିଲେ ଯେ ଲକ୍ଷ୍ମୀ ପୂଜା ଗୋଟେ ଆମର ଗାଁନେ କରୁ, ଆର୍ ଆମର ଏଇ ଅଞ୍ଚଳରେ କିଛି ନାଇଁ ହେବାର୍, ଆମର ଗାଁନେ ଭଲ୍ ନାଇଁ ହଉଛେ ବେଲେ ସେତ୍କି ଟାଇମ୍ରେ ସେ ନୁ ତାକର ସଙ୍ଗେ ମୁଇଁ ସଙ୍ଗେ ମିଶି ମିଲି କରି ଯାହା ଗାଁକେ ମାଗୁ ଆଦା କରୁ ଆରୁ ମାଗି ମୁଗା କରି ଆର୍ ଅନ୍ୟ ନେତାମାନକେ ବି ଆର୍ ଗାଁ ସମସ୍ତେ ଆମର କେନ୍ଦୁପାଟି ଗାଁ ସବୁ ୱାର୍ଡ଼ ଅଛି ସମସ୍ତଙ୍କୁ ବେଶୀ କରି ଆମେ 2012 ଠାରୁ ଆରମ୍ଭ କଲୁ। ପୂଜା କଲା ଦ୍ୱାରା ଆମର ଗାଁରେ ବହୁତ ସିଦ୍ଧି ହଉଛେ। ଆରୁ ମା ବହେନ ମାନେ ବି ଯେତେ ଅଛନ୍ ଯେ ସମସ୍ତେ ଶିକ୍ଷିତ ହେଇଗଲେ। ଏତେ ଅଶିକ୍ଷିତ ଥିଲେ ଆମର ଗାଁରେ ଯେ ସେମାନେ ମିଲୁଥି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଗାଧି କରି ସବୁ ଆସିକରି ସବୁ କାର୍ଯ୍ୟକାରୀ କରି ସବୁ ଯାଉଛନ୍, ଚାଷବାସରେ ବି ଲାଗିଛନ୍। ଆରୁ ଯେତେ ଗୁଡ଼େ ଆମର ଗାଁରେ କାମ କବାର ହଉଛେ, ଚାଷୀମାନଙ୍କର ଉନ୍ନତି ହଉଛେ ଯେ କହି ନାଇଁ ହଉଛି। ସେଇଟା ବହୁତ ଶାନ୍ତି ଶୃଙ୍ଖଳା ମୁଁ ଅଛୁ। ଆର୍ ପୂଜା ହେବା ଆରମ୍ଭ ଠାରୁ ଆମର ଗାଁ ଯେତେ ପରିବର୍ତ୍ତନ ବଦଲି ଯାସି ଯେ ବହୁତ ଶାନ୍ତି ଶୃଙ୍ଖଳାନେ ରହୁଛୁ।
ଉକ୍ତ କଳସ ଯାତ୍ରାରେ ଗ୍ରାମର ଶତାଧିକ ମହିଳାମାନେ ସ୍ଥାନୀୟ ମହାଦେବ ପୋଖରୀରୁ କଳସରେ ପାଣି ଭରି ପୂର୍ଣ୍ଣ କଳସଟିକୁ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଏହି କଳସ ଯାତ୍ରାରେ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ ଓ ବାଜା ଧ୍ୱନିରେ କେନ୍ଦୁପାଟି ଗାଁ କମ୍ପି ଉଠିଥିଲା।
ନା ମାଝି, ଆମେ 13 ବର୍ଷ ବିତିଗଲା ଏମିତି ଲକ୍ଷ୍ମୀ ପୂଜା କରୁଛୁଁ। ଲକ୍ଷ୍ମୀ ପୂଜା କରୁଛୁଁ, ଆମକୁ ବଡ଼ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଆମେ ପରିବାର ରାନ୍ଧା ଗାଁର ଲୋକେ ଚୁଲି ରନ୍ଧାନି ଭଜନ କରୁଛୁ ଆରୁ ଆମକୁ ଖୁବ୍ ଖୁସି ଲାଗୁଛେ, ଖୁବ୍ ଆନନ୍ଦ ଲାଗୁଛେ।
ହଁ, ମୋର୍ ନାଁ ଛାୟାଲାଲ ମାଝୀ, ମୋର୍ ଗାଁ ହଉଛି କେନ୍ଦୁପାଟି। ମୁଇଁ ହଉଛି ଝାଙ୍କର କେନ୍ଦୁପାଟି। ମା ଝରାବହଲେନ ନା ଏଟା ପୂଜା କର୍ସି, ମାଟି ମା ପୂଜା କର୍ସି। ଦୀର୍ଘ 13 ବର୍ଷ ହେଲାନା ଯାହେଲେ ତାର୍ ନାଁ ଏଟା ଲକ୍ଷ୍ମୀ ପୂଜା ହଉଛେ। ବହୁତ ବହୁତ ଖୁସି ଲାଗୁଛେ ଆମକେ। ଆମର୍ ଗାଁରେ ବି ଏତେ ଉନ୍ନତି ବି ହଉଛେ। ଇଛନ୍ ବି ଆର୍ ନେକେ ଆମର୍ ଗାଁ ଲୋକ ନେକେ ତା ସଙ୍ଗେ ସେ ମା ଧର୍ମେ ଦେବତା ଧର୍ମେ ନେକେ ଇଛନ୍ ଭୋଜନ କରିବି ଯେ ମୁଁ ଏତ୍କି କହିବି କାହିଁବି।
ଖୁସି ଅଛ?
ଖୁବ୍ ଖୁସି ଅଛି ଆମ ଗାଁ।
ଏହି ଲକ୍ଷ୍ମୀ ପୂଜା ଡିସେମ୍ବର 12, 2024 ଠାରୁ ଡିସେମ୍ବର 13, 2024 ପର୍ଯ୍ୟନ୍ତ ଚାଲୁ ରହିବ। ଉକ୍ତ ପୂଜାରେ କର୍ତ୍ତା ଭାବରେ ଶ୍ରୀଯୁକ୍ତ ଝୁମୁକଲାଲ ପୋଡ଼ ଓ ତାଙ୍କ ଧର୍ମପତ୍ନୀ ସଞ୍ଜନା ପୋଡ଼ ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୂଜକ ଶ୍ରୀଯୁକ୍ତ ରଞ୍ଜନ କୁମାର ମିଶ୍ର ଓ ତାଙ୍କ ସହଯୋଗୀ ରୋମାଞ୍ଚ ବିଶି ରୀତିନୀତିର ସହ ପୂଜା ଅର୍ଚ୍ଚନା କରି ପୂଜାଟିକୁ ଆଗେଇ ନେଇଛନ୍ତି।
ମୋର୍ ନାଁ ରବିଚନ୍ଦ୍ର ପୋଡ଼, ଗ୍ରାମ କେନ୍ଦୁପାଟି। ତ ଆମର ଆଜକୁ ପ୍ରାୟ 13 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ଚାଲି ଆସୁଛି। ତ ଆମର ଗାଁର ସମସ୍ତ ଭାଇମାନଙ୍କର ସହଯୋଗ, ଅନ୍ୟମାନଙ୍କର ସହଯୋଗ, ଆମ ପଡ଼ା ପଡ଼ୋଶୀମାନଙ୍କ ସମସ୍ତଙ୍କର ସହଯୋଗରେ ଆମେ ବହୁତ ଖୁସିର ସହିତ ଗାଁ ଭାଇମାନେ ମିଶିକରି କଳସ ଯାତ୍ରା ସହିତ ଆମ ମଞ୍ଚରେ 5 ଦିନ ପର୍ଯ୍ୟନ୍ତ ମଞ୍ଚରେ ନାଟ୍ୟ, କୀର୍ତ୍ତନ, ନାଚ, ଡେଗ ଇତ୍ୟାଦି କରି କରି ବହୁତ ଖୁସିରେ ଆନନ୍ଦ କରି କରି ଆମେ ମା ଲକ୍ଷ୍ମୀଙ୍କର, ମା ଝରାବହଲେଙ୍କର ନାଁରେ ଲକ୍ଷ୍ମୀ ପୂଜାଟା ଆୟୋଜନ କରି ଆସୁଛୁ। ଆଜକୁ ଏତିକି ଦିନ ହେଲା ମଧ୍ୟ କୌଣସି ଦିନ କୌଣସି ଅସୁବିଧା ହେଇନାହିଁ। ବହୁତ ସମସ୍ତଙ୍କର ମିଳିମିଶିରେ ଆମେ ପୂଜାଟାକେ ଆରମ୍ଭ କରି ସୁରୁଖୁରୁରେ ଚଳେଇ ନେଉଛୁ।
ଉକ୍ତ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ କୁନୁରାମ ପୋଡ଼, ସମ୍ପାଦକ ଯୋଗେନ୍ଦ୍ର କଟା, କୋଷାଧ୍ୟକ୍ଷ ପ୍ରେମଲାଲ ଷଣ୍ଢ, କେନ୍ଦୁପାଟି ଗାଁର ଝୁମା କଲାଲ, ବାଗ ଦୁର୍ବଳ ତାଣ୍ଡି, ହରିହର ବାଗ, ବାସୁଦେବ ମାଝୀ, ନିତ୍ୟାନନ୍ଦ ଷଣ୍ଢ, ପଙ୍କଜ ଷଣ୍ଢ ଓ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ ଓ ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ଜିଲ୍ଲାରୁ ଖରିଆର ସବଡିଭିଜନରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସୋନା ନ୍ୟୁଜ୍ ଓଡ଼ିଶା।